ରାଜନୈତିକ ପରିବାରରୁ ଆସିଥିବା ଚିରଞ୍ଜୀବ ବିଶ୍ୱାଳ ଭାରତୀୟ ଜାତୀୟ କଂଗ୍ରେସର ଜଣେ ବରିଷ୍ଠ ନେତା। ଜାତୀୟ କଂଗ୍ରେସର ବିଚାରଧାରାରେ ଅନୁପ୍ରାଣିତ ଚିରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟଧାରା ଏବଂ କଠୋର ସାଂଗଠନିକ ଦକ୍ଷତା ତାଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କୋଷାଧ୍ୟକ୍ଷ, ଉପସଭାପତି ଏବଂ ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ପଦରେ ଅଭିଷିକ୍ତ କରାଇଛି। 2014 ବିଧାନସଭା ନିର୍ବାଚନରେ ବିଜେଡି କବ୍ଜାରେ ଥିବା ଜଗତସିଂହପୁର ଆସନରେ କଂଗ୍ରେସର ବିଜୟ ଧ୍ୱଜା ଉଡ଼ାଇବାରେ ସଫଳ ହୋଇଥିଲେ ସେ। ସାଧାରଣ ଜନତାଙ୍କ ସେବା କରିବାର ମହତ୍ ଆକାଂକ୍ଷା, ଅଭିଳାଷ ଏବଂ ମତଦାତାଙ୍କ ପ୍ରତି ପ୍ରତିଶ୍ରୁତିବଦ୍ଧତା ତାଙ୍କୁ ଜଣେ ସଫଳ ଜନନେତା ଭାବେ ଗ୍ରହଣୀୟ କରିଛି। ଏବେ ଜଗତସିଂହପୁର ବିଧାନସଭାରେ କଂଗ୍ରେସ ପ୍ରାର୍ଥୀ ଭାବେ ପୁଣି ଥରେ ଲୋକଙ୍କ ଆସ୍ଥା ଲୋଡୁଛନ୍ତି ଚିରଞ୍ଜୀବ। ନେତାଙ୍କ ସହ ସାରାଦିନ କାର୍ଯ୍ୟକ୍ରମରେ ଆଜି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରରାୟ ରହିବେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଚିରଞ୍ଜୀବ ବିଶ୍ୱାଳଙ୍କ ସହିତ।
ଗଣମାଧ୍ୟମରେ ସେ ଚର୍ଚ୍ଚିତ ବ୍ୟକ୍ତି ନୁହନ୍ତି, କିନ୍ତୁ ପ୍ରସଙ୍ଗ ଭିତରେ ଗଣମାଧ୍ୟମ ତାଙ୍କୁ ଖୋଜେ। ପଲିଟିକାଲ ଫିଲ୍ଡରେ ସେ ଆଉଟ୍ ସ୍ପୋକେନ୍ ନୁହନ୍ତି, କିନ୍ତୁ ସେ ନୀରବ ରହି ଖେଳିଥାନ୍ତି ମାଷ୍ଟର ଷ୍ଟ୍ରୋକ୍। ଯେତେବେଳେ ରାଜ୍ୟର ଶଙ୍ଖନାଦ ହେଉଛି ଉପକୂଳ ଓଡ଼ିଶାରେ, ଠିକ୍ ସେତିକି ବେଳେ ହାତକୁ ହଲାଇବାରେ ଦୁଇ ଦୁଇଥର ସକ୍ଷମ ହୋଇଛନ୍ତି ସେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ। ନମସ୍କାର, ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁମନ୍ତ ସୁନ୍ଦରାୟ। ତେବେ କିଭଳି କରୁଛି ତାଙ୍କର ଦିନଚର୍ଯ୍ୟା, ଆସନ୍ତୁ ଜାଣିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେତାଙ୍କ ସହ ସାରା ଦିନରେ।
ସକାଳୁ ସକାଳୁ ଆମେ ପହଞ୍ଚିବା ବେଳକୁ ନିର୍ବାଚନ ମଣ୍ଡଳୀ ଯିବାକୁ ପ୍ରସ୍ତୁତ ହୋଇସାରିଥିଲେ ସେ। ଘରେ ଜଳଖିଆ ଖାଇ ବାହାରିଗଲେ ନିର୍ବାଚନ ମଣ୍ଡଳୀ ଗସ୍ତରେ। ଆମେ ମଧ୍ୟ ତାଙ୍କ ସଙ୍ଗେ ଚାଲିଲୁ। ଗାଡ଼ି ଚାଲିଲା କୋରୁଅ ପଞ୍ଚାୟତ ଅଭିମୁଖେ।
2014ରେ ଯେତେବେଳେ ଶଙ୍ଖ ଲହର ଥିଲା, ମୋଦି ଲହର ଥିଲା, ସେତେବେଳେ କିନ୍ତୁ ହାତ ସପକ୍ଷରେ ବହୁମତ ପାଇଥିଲେ ଚିରଞ୍ଜୀବ ବିଶ୍ୱାଳ। ଆମେ ଯାଉଛୁ ଓଡ଼ିଶା ପଞ୍ଚାୟତକୁ, ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କ'ଣ ରହିବ ପ୍ରକୃତରେ ମୁଦ୍ଦା, ଭୋଟରଙ୍କୁ କ'ଣ କହିବେ, କିଭଳି ୱାନ୍ ଟୁ ୱାନ୍ କରିବେ, କ'ଣ କହି ଭୋଟ ମାଗିବେ, ଏ ସଂକ୍ରାନ୍ତରେ ବିଶେଷ ଭାବରେ କଥା ହେବା। ସାର୍, ଯେତେବେଳେ ଗୋଟେ ଶଙ୍ଖ ଲହର ଥିଲା, ୟାର ଭିତରେ ମଧ୍ୟ ଏବେ ମୋଦି ଲହର ଓଡ଼ିଶାରେ ରହିଛି, କ'ଣ କହିବେ ଆପଣ ଲୋକମାନଙ୍କୁ, କ'ଣ କହିବେ ବର୍ତ୍ତମାନ ଭୋଟ ମାଗିବେ?
ନିର୍ବାଚନ ଗୋଟେ ପ୍ରକ୍ରିୟା, ପ୍ରତି 5 ବର୍ଷରେ ଥରେ ନିର୍ବାଚନ ଆସେ। ଆପଣ କହୁଛନ୍ତି 2014ରେ ନବୀନ ବାବୁଙ୍କ ଲହର ଥିଲା, ଅବିକା ପ୍ରଧାନମନ୍ତ୍ରୀ ମୋଦିଙ୍କର ଲହର ଅଛି। ମୁଁ ସେସବୁରେ ବିଶ୍ୱାସ କରେ ନାହିଁ। ଯେଉଁ ଜନପ୍ରତିନିଧି ଲୋକମାନଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ଥାଏ, ଯେଉଁ ଜନପ୍ରତିନିଧି ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ଥାଏ, ତା ପାଇଁ କୌଣସି ଲହର କାମ କରିବ ନାହିଁ। ଯଦି ଆପଣ ଭାବୁଛନ୍ତି ଲହର ଅଛି, ମୁଁ ଭାବୁନାହିଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ନା ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଲହର ଅଛି, ନା ମୋଦିଙ୍କ ସପକ୍ଷରେ ଲହର ଅଛି।
କିନ୍ତୁ ମେଗା ଶୋ ହେଉଛି, ମେଗା ରାଲି ହେଉଛି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, ନବୀନ ପଟ୍ଟନାୟକ ବୁଲୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଉଛି, ଲୋକମାନେ ପୁରା ଆସୁଛନ୍ତି ସେପଟକୁ। କିନ୍ତୁ କଂଗ୍ରେସର ସେଭଳି କାର୍ଯ୍ୟକ୍ରମ ନାହିଁ, ଯେଭଳି ଭାବରେ କେନ୍ଦ୍ରୀୟ ନେତା ଆସିବା କଥା, ଷ୍ଟାର ପ୍ରଚାରକ ଆସିବା କଥା, ଷ୍ଟାର କ୍ୟାମ୍ପେନିଂ ହେବା କଥା, ସେଭଳି ହେଉନି।
ଷ୍ଟାର କ୍ୟାମ୍ପେନିଂ ଗୋଟେ ଇଲେକ୍ସନ୍ ପ୍ରୋସେସ୍, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଯେଉଁ ଲୋକମାନେ ସବୁ ଭାଷଣ ଶୁଣିବାକୁ ଆସୁଛନ୍ତି ସମସ୍ତେ ଭୋଟ ଦେଇଦିଅନ୍ତି। ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 50,000 70,000 ଲୋକ ଆସୁଛନ୍ତି, ତାଙ୍କ ପରିବାର ମିଶାଇ ଦେଲେ ଲକ୍ଷେ ଦେଢ଼ ଲକ୍ଷ ଭୋଟ ହେବ। ତାହେଲେ ଯେଉଁ ପାର୍ଟି ପାଇଁ କ୍ୟାମ୍ପେନ୍ କରୁଛନ୍ତି ସେ 1.5 ଲକ୍ଷ ଭୋଟ, ତାହେଲେ କ'ଣ ଗୋଟେ ନିର୍ବାଚନ ମଣ୍ଡଳୀରେ 5 ଲକ୍ଷ ଭୋଟ?
ନା, ତା କ'ଣ କଂଗ୍ରେସ ପାଇଁ ଆବଶ୍ୟକତା ନାହିଁ?
କଂଗ୍ରେସ ପାଇଁ ଆବଶ୍ୟକତା, କଂଗ୍ରେସର ଆସିବେ ହେଭିୱେଟ୍, ଆପଣ ଅପେକ୍ଷା କରନ୍ତୁ।
ଚିରଞ୍ଜୀବ ବିଶ୍ୱାଳଙ୍କ ସହିତ କାହା ସହିତ କାହାର ଫାଇଟ୍ ହେବ, ପ୍ରଶାନ୍ତ ମୁଦୁଲି ନା ସତ୍ୟବ୍ରତ ମହାପାତ୍ର?
କାହା ସାଙ୍ଗରେ ଫାଇଟ୍ ହେବ? ଆପଣମାନେ ଏଠି ବୁଲୁଛନ୍ତି, ଦିନ ରାତି ବୁଲୁଛନ୍ତି, ଆପଣଙ୍କର ସେଇଟା ପେସା, ଆପଣ ଜାଣିବେ କାହା ସାଙ୍ଗରେ ଫାଇଟ୍ ହେବ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଏବଂ ଜଗତସିଂହପୁରରେ ଆପଣ ଏଭଳି କ'ଣ ଆଖି ଦୃଶିଆ କାର୍ଯ୍ୟକ୍ରମ କରିଛନ୍ତି ଯାହାକୁ ଆଧାର କରି ବର୍ତ୍ତମାନ ଆପଣ ଭୋଟ ମାଗିବେ?
14ରେ ରାସ୍ତାଘାଟର ଯେଉଁ ଅବସ୍ଥା ଥିଲା, ପ୍ରାୟ ଗର୍ବର ସହ ମୁଁ କହିପାରିବି 95% ରାସ୍ତା ଗାଁ ଗହଳିରେ ମ୍ୟୁନିସିପାଲିଟିରେ ହେଇଛି।
ଗାଡ଼ି ଅଟକିଗଲା ଓଡ଼ିଶା ପଞ୍ଚାୟତର ଇଟାପଡ଼ା ପାଖରେ। ଗାଡ଼ି ଭିତରେ ଆମର ବାର୍ତ୍ତାଳାପର ଗୋଟିଏ ଛୋଟ ବିରତି ଦେଇ ଓହ୍ଲାଇ ପଡ଼ିଲେ ଗାଡ଼ିରୁ।
ସେ ଟୋପି ଦୁଇଥର କାଢି ସାରିଲେଣି। ଟୋପି ଦୁଇଥର ତାକୁ ଦିଆ ଲାଗି, ଦୁଇଥର କାଢି।
କିଛି କର୍ମୀ ଅପେକ୍ଷା କରିଥିଲେ। ନେତା ଡାକିଲେ ତାଙ୍କ ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ରେ।
ଚିରଞ୍ଜୀବ।
ଆସିଥିଲି, ହାତ ଚିହ୍ନରେ ସାହାଯ୍ୟ କରିବ।
ଚାଲିଛି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ଲୋକଙ୍କର ସମସ୍ୟା କ'ଣ ରହିଛି, କିଭଳି ଭାବରେ କଂଗ୍ରେସର ନେତାକର୍ମୀ ଅଛନ୍ତି, ପଞ୍ଚାୟତ ସ୍ତରରେ କିଭଳି ଭାବରେ ସଂଗଠନ ରହିଛି, ସେ ସଂକ୍ରାନ୍ତରେ ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ରହିଛି, ସେ ନେଇ ମଧ୍ୟ ଲୋକଙ୍କର ମତ ନେଉଛନ୍ତି। ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଚିରଞ୍ଜୀବ ବିଶ୍ୱାଳ।
ଆଜ୍ଞା ମଉସା ନମସ୍କାର, ଚିରଞ୍ଜୀବ ବିଶ୍ୱାଳ ଆସିଥିଲି, ଟିକେ ସାହାଯ୍ୟ ମାଗିକି ଯାଉଛି। ରାସ୍ତା ହେଇଯିବ, କରିଦେବି, ଏଇ ଯାଇକି ହେଇଛି, ଏତିକି କରିଦେବି। ହଉ।
ପାକନପୁର, ଇଟାପଡ଼ାର ପ୍ରତି ଘର ବୁଲି ଭେଟୁଥାନ୍ତି। ଘର ଘର ଯାଇ ଭୋଟ ପାଇଁ ଅନୁରୋଧ କରୁଥାନ୍ତି। ସାଙ୍ଗରେ କଂଗ୍ରେସର ଜିଲ୍ଲା ସଭାପତି ନଟବର ବାରିକ ମଧ୍ୟ ଥାଆନ୍ତି। ପ୍ରାୟ ସମସ୍ତଙ୍କ ପାଇଁ ସିଏ ଚିହ୍ନା ମୁହଁ। ନିଜ ନେତାଙ୍କୁ ବେଶ ଆଦର ସହ ସ୍ୱାଗତ କରୁଥାନ୍ତି ଜନତା।
ସ୍ଲୋଗାନ ଦେବେ।
ପାକନପୁର ଚମ୍ପେଶ୍ୱର ମନ୍ଦିର ନିକଟରେ କିଛି ଲୋକଙ୍କୁ ଭେଟିଲେ। ତାପରେ ବାଇକ୍ ପଛରେ ବସି ଚାଲିଲେ ଆଉ ଗୋଟିଏ ସାହିକୁ। ବାଟରେ କିଛି ପୁରୁଣା କଂଗ୍ରେସ କର୍ମୀ ଭେଟିଲେ। ଗାଡ଼ି ଆଗକୁ ବଢ଼ିଲା। ପୁଣି ଆରମ୍ଭ ହେଲା ଗାଡ଼ି ଭିତରେ ଆଲୋଚନା। ବାଟରେ ଗାଡ଼ି ଅଟକୁଥାଏ, କିଛି କର୍ମୀ ଭେଟୁଥାନ୍ତି, ନିର୍ବାଚନ ମଣ୍ଡଳୀର ସ୍ଥିତି ସମ୍ପର୍କରେ ଅବଗତ କରାଉଥାନ୍ତି। ଏମିତି ଅଟକି ଅଟକି ଗାଡ଼ି ଆଗକୁ ବଢ଼ୁଥାଏ।
ସାର୍, ଆମେ ତ ଆଲୋଚନା କରୁଥିଲୁ, କିନ୍ତୁ ତାରି ଭିତରେ ଆପଣ ମଧ୍ୟ ଲୋକଙ୍କ ସହିତ ଭେଟୁଛନ୍ତି ଏବଂ ଆପଣ କହୁଥିଲେ ଯେତେବେଳେ ଏଠି ରାସ୍ତା ନଥିଲା, ଘାଟ ନଥିଲା ଏବଂ ଲୋକମାନେ ଦୁର୍ଦ୍ଦଶା ଭିତରେ ଥିଲେ, ଆପଣ ପ୍ରାୟ ତାକୁ ସମାଧାନ କରିଛନ୍ତି। କେତେ ସକ୍ଷମ ହୋଇଛନ୍ତି? କ'ଣ ସବୁ ସମସ୍ୟା ଥିଲା?
14 ଆଉ 19 ଭିତରେ ଯେଉଁ ଡିଫରେନ୍ସଟା, ସେଇଟା ଆପଣ ରାସ୍ତାଘାଟରୁ ଅନୁଭବ କରିପାରିଥାନ୍ତେ। ବିଶେଷ କରି ଜଗତସିଂହପୁର ମ୍ୟୁନିସିପାଲିଟି ହେଉ, PMGSY ରାସ୍ତା ହେଉ, ବିଭିନ୍ନ ରାସ୍ତା କନେକ୍ଟିଭିଟିକୁ ବହୁ ପରିମାଣରେ ଇମ୍ପ୍ରୁଭ୍ କରାଯାଇଛି ଏ ନିର୍ବାଚନ ମଣ୍ଡଳୀରେ।
ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆମେ ଦେଖୁଛୁ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଗଣମାଧ୍ୟମଠୁ ଦୂରରେ ରହନ୍ତି, କିନ୍ତୁ ଲୋକଙ୍କ ସହିତ ପଲିଟିକାଲ ଆକ୍ଟିଭିଟିଜ୍ରେ ଆପଣ ପୁରା ସ୍ଲୋଲି ମିଶନ୍ତି। ଏ ଗୋଟେ ନୂଆ ନ୍ୟୁ ପଲିଟିକାଲ ଟ୍ରେଣ୍ଡ ଆପଣାନ୍ତି। କିନ୍ତୁ ଆପଣମାନେ ଚାହାନ୍ତିନି, ଆପଣ କେବେ ଚାହାନ୍ତିନି କି ଯେ ହୋହାଲ୍ଲା ହଉ, ନାରାବାଜି ହଉ, ସ୍ଲୋଗାନ ହଉ, ଜିନ୍ଦାବାଦ ହଉ?
ଶୋବାଜି ରାଜନୀତିରେ ମୁଁ ବିଶ୍ୱାସ କରେ ନାହିଁ। ନା ମୁଁ ବଡ଼ ବଡ଼ ରାଲିରେ ବିଶ୍ୱାସ କରେ, ନା ନିଜର ପବ୍ଲିସିଟି କରିବାକୁ ବିଶ୍ୱାସ କରେ। ଯଦି ଲୋକମାନଙ୍କ ସାଙ୍ଗରେ ମୁଁ ଥିବି, ଯଦି ଲୋକମାନଙ୍କ ସୁଖ ଦୁଃଖରେ ମୁଁ ସାମିଲ ହେଇଥିବି, ଯଦି ଲୋକମାନଙ୍କ ମୋ ଉପରେ ଭରସା ଥିବ, ମୋର ଦୃଢ଼ ବିଶ୍ୱାସ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
କିନ୍ତୁ ଆଗ୍ରେସିଭ୍ ଆପଣ ଚାହାନ୍ତିନି?
ଆଗ୍ରେସିଭନେସ୍ କରିକରି କିଛି ଫାଇଦା ହୁଏନି। ଲୋକ ଲୋକଙ୍କ ଭିତରେ ଝଗଡ଼ା ଲଗେଇଦେବା, ଲୋକ ଲୋକଙ୍କୁ ବାଡ଼ିଆ ପିଟି କରିବା, ଦୁଇପଟୁ ସ୍ଲୋଗାନ ଦେବା, ଏସବୁ ରାଜନୀତିରେ ବିଶ୍ୱାସ କରେନି ମୁଁ।
ବାଟରେ ନାଉଗାଁ ହାଟ ଦେଇ ଗାଡ଼ି ପହଞ୍ଚିଲା କୋରୁଅ ପଞ୍ଚାୟତଠାରେ। ସେଠି ଅନେକ କର୍ମୀ ଓ ସମର୍ଥକ ଏକାଠି ହୋଇ ଅପେକ୍ଷା କରିଥିଲେ ତାଙ୍କ ପ୍ରିୟ ନେତାଙ୍କୁ। କିଛି ସମୟ କର୍ମୀ ଓ ନେତାଙ୍କ ସହ ଆଲୋଚନା କରିଥିଲେ, ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ରାଜନୈତିକ ଦୃଷ୍ଟିକୋଣରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବେଶ୍ ଗୁରୁତ୍ୱପୂର୍ଣ୍ଣ ଓ ଭୋଟର ବେଶ୍ ସମ୍ବେଦନଶୀଳ। ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ସବୁ ଦଳ ତାଙ୍କର ଜୋର ଲଗାଉଛନ୍ତି।
ଆରେ ଜଗତସିଂହପୁର ଗାଁ ଗାଁରେ ଚହଳ ପଡ଼ିଗଲା, ଚିରଞ୍ଜୀବ ଭାଇ ହାତ ଚିହ୍ନକୁ ନେଇ ପୁଣି ଆସିଗଲା।
ଜଗତସିଂହପୁର ଗାଁ ଗାଁରେ ଚହଳ ପଡ଼ିଗଲା, ଚିରଞ୍ଜୀବ ଭାଇ ହାତ ଚିହ୍ନକୁ ନେଇ ପୁଣି ଆସିଗଲା।
ଆରମ୍ଭ ହେଲା ପଦଯାତ୍ରା। ସାହି ସାହି, ଘର ଘର, ଦୁଆର ଦୁଆର ସମସ୍ତଙ୍କୁ ଭେଟିବା ଓ କଂଗ୍ରେସ ଦଳ ସହିତ ବାନ୍ଧି ରଖିବା ପାଇଁ ପ୍ରୟାସ ଚାଲିଥିଲା। କୋରୁଅ ପଞ୍ଚାୟତର ଧୂଆଁପଦାରୁ ଆରମ୍ଭ ହେଲା ପଦଯାତ୍ରା। ଗାରୋଇ, ତେଲସରା ଇତ୍ୟାଦି ଗାଁରେ ମଧ୍ୟ କର୍ମୀ ଓ ସମର୍ଥକଙ୍କ ସହ ଚାଲିଲା ପ୍ରଚାର ଯାତ୍ରା। ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର ପ୍ରଚାର। ନା ବାଜା, ନା ଶୋଭାଯାତ୍ରା, ନା ଶବ୍ଦ, ନା ସଙ୍ଗୀତ। ଯେମିତି ଘର ପଡ଼ୋଶୀଙ୍କୁ ଭେଟନ୍ତି, ସେମିତି କଥାବାର୍ତ୍ତା ଓ ଅନୁରୋଧ।
ଜଗତସିଂହପୁରର ପ୍ରତିଟି
ଯେଉଁଠିକୁ ଗାଡ଼ିରେ ଯାଇହେବନି, ସେଠାକୁ ବାଇକ୍ ପଛରେ ବସି ଯାଉଥାନ୍ତି। ଗାରୋଇଠାରେ ଅନେକ କର୍ମୀ ଯୋଗଦେଲେ ରାଲିରେ। ସମସ୍ତଙ୍କ ଭିତରେ ଉତ୍ସାହ।
ବ୍ୟାପକ ଜନସମର୍ଥନ ମିଳୁଛି, ତା ସବୁ ଭୋଟରେ କନଭର୍ଟ ହେବ?
ନିଶ୍ଚିନ୍ତ ଭାବେ। ବେସିକାଲି ଲୋକମାନଙ୍କର ମୋ ବିରୁଦ୍ଧରେ କିଛି ଜେନୁଇନ୍ କମ୍ପ୍ଲେନ୍ ନାହିଁ। ଆପଣ ଫିଲ୍ କରିଥିବେ, ବିଗତ 5 ବର୍ଷ ନୁହଁ, 10 ବର୍ଷ ହେଲା ମୁଁ ଲୋକଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ହେଇକରି ଅଛି। ଆଉ ମୋର ଦୃଢ଼ ବିଶ୍ୱାସ, ଯେଉଁ ସମର୍ଥନ ଆପଣ ଦେଖୁଛନ୍ତି ତା ନିଶ୍ଚିନ୍ତ ଭୋଟରେ କନଭର୍ଟ ହେବ।
ଯେତେବେଳେ ରାଜ୍ୟରେ କଂଗ୍ରେସ ସଂଗଠନ ରହିଛି, ଆପଣ କାର୍ଯ୍ୟକାରୀ ସଭାପତି ରହିଛନ୍ତି, କିନ୍ତୁ ତାରି ଭିତରେ ଯେଉଁଭଳି ଭାବରେ କଂଗ୍ରେସ ଗ୍ରୋ କରିବା କଥା ସେଭଳି ଗ୍ରୋ କରିପାରେନି।
ଅପେକ୍ଷା କରନ୍ତୁ, ଆପଣ କ'ଣ କହୁଛନ୍ତି ମୁଁ ଜାଣିନି। କଂଗ୍ରେସ ଗ୍ରୋ କରୁଛି କି ନାହିଁ ଭୋଟ ପରେ ଆପଣ ଦେଖିବେ।
ରାଜ୍ୟ ରାଜନୀତିରେ ଦଳମତ ନିର୍ବିଶେଷରେ ବସନ୍ତ ବିଶ୍ୱାଳଙ୍କର, ଆପଣଙ୍କ ବାପାଙ୍କର ବେଶ ଖ୍ୟାତି ରହିଥିଲା। ସେ ସମସ୍ତଙ୍କର ଲୋକପ୍ରିୟତା ଅର୍ଜନ କରିଥିଲେ। କେବଳ ଜଗତସିଂହପୁରରେ ନୁହେଁ, ସେ ଛାପ ଛାଡ଼ିଛନ୍ତି, ପ୍ରତ୍ୟେକ ବ୍ଲକରେ ତାଙ୍କର ଲୋକ ଅଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ତାଙ୍କ ଲୋକ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଯେତେବେଳେ ଆପଣ ତିର୍ତ୍ତୋଲକୁ ଜଗତସିଂହପୁରକୁ ଆସିଥିଲେ ଏବଂ ସେଠି କୋଟା ହେଇଗଲା ଏବଂ ରିଜର୍ଭେସନ୍ ହେଇଗଲା, ସେଇ ଆଧାରରେ ସେ ଯେଉଁ ବାପାଙ୍କର ଯେଉଁ ପକେଟ୍ ଭୋଟ୍ ରହିଥିଲା ତାକୁ ନେଇକରି ଆପଣ ବର୍ତ୍ତମାନ ନିର୍ବାଚନ ମଇଦାନରେ ଅଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଲୋକଙ୍କୁ ବର୍ତ୍ତମାନ ହ୍ୟାଣ୍ଡେଲ୍ କରିବେ?
ମୋ ବାପାଙ୍କର ବିଶେଷ କରି ଉପକୂଳ ଅଞ୍ଚଳରେ ପ୍ରଚଣ୍ଡ ପ୍ରଭାବ ଥିଲା। ତାଙ୍କ ପୁଅ ହିସାବରେ ନିଶ୍ଚିନ୍ତ ସେ ଫାଇଦା ମୋତେ ମିଳୁଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁ ସମର୍ଥନ ମୋତେ ମିଳୁଛି, ନିଶ୍ଚିନ୍ତ ଭାବେ ବସନ୍ତ ବାବୁଙ୍କ ପୁଅ ହିସାବରେ ସେଥିରୁ 50% ସମର୍ଥନ ସେଇ ବାଟେ ଆସୁଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ମୁଁ ନିର୍ବାଚନ 2004ରେ ଲଢ଼ିଥିଲି, ମୁଁ ଅଜଣା ଅଲୋଡ଼ା ଥିଲି। ତଥାପି ବସନ୍ତ ବାବୁଙ୍କ ପୁଅ ହିସାବରେ ମୋତେ ଲୋକ ଯେତେବେଳେ ନବୀନ ବାବୁଙ୍କ ପ୍ରଚଣ୍ଡ ହାୱା ବହୁଥିଲା 2004ରେ ନିର୍ବାଚିତ କରିକି ପଠାଇଥିଲେ।
ଚିରଞ୍ଜୀବ ବିଶ୍ୱାଳଙ୍କ ସହିତ କାହା ସହିତ କାହାର ଫାଇଟ୍ ହେବ, ପ୍ରଶାନ୍ତ ମୁଦୁଲି ନା ସତ୍ୟବ୍ରତ ମହାପାତ୍ର?
କାହା ସାଙ୍ଗରେ ଫାଇଟ୍ ହେବ, ଆପଣମାନେ ଏଠି ବୁଲୁଛନ୍ତି, ଦିନ ରାତି ବୁଲୁଛନ୍ତି, ଆପଣଙ୍କର ସେଇଟା ପେସା, ଆପଣ ଜାଣିବେ କାହା ସାଙ୍ଗରେ ଫାଇଟ୍ ହେବ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଏବଂ ଜଗତସିଂହପୁରରେ ଆପଣ ଏଭଳି କ'ଣ ଆଖି ଦୃଶିଆ କାର୍ଯ୍ୟକ୍ରମ କରିଛନ୍ତି ଯାହାକୁ ଆଧାର କରି ବର୍ତ୍ତମାନ ଆପଣ ଭୋଟ ମାଗିବେ?
14ରେ ରାସ୍ତାଘାଟର ଯେଉଁ ଅବସ୍ଥା ଥିଲା, ପ୍ରାୟ ଗର୍ବର ସହ ମୁଁ କହିପାରିବି 95% ରାସ୍ତା ଗାଁ ଗହଳିରେ ମ୍ୟୁନିସିପାଲିଟିରେ ହେଇଛି।
ଗାଡ଼ି ଅଟକିଗଲା ଓଡ଼ିଶା ପଞ୍ଚାୟତର ଇଟାପଡ଼ା ପାଖରେ। ଗାଡ଼ି ଭିତରେ ଆମର ବାର୍ତ୍ତାଳାପର ଗୋଟିଏ ଛୋଟ ବିରତି ଦେଇ ଓହ୍ଲାଇ ପଡ଼ିଲେ ଗାଡ଼ିରୁ।
ସେ ଟୋପି ଦିଥର କାଢି ସାରିଲେଣି। ଟୋପି ଦିଥର ତାକୁ ଦିଆ, ଦିଥର କାଢି।
କିଛି କର୍ମୀ ଅପେକ୍ଷା କରିଥିଲେ। ନେତା ଡାକିଲେ ତାଙ୍କ ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ରେ।
ଚିରଞ୍ଜୀବ ବିଶ୍ୱାଳ ଆସିଥିଲି, ହାତ ଚିହ୍ନରେ ସାହାଯ୍ୟ କରିବ।
ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ଲୋକଙ୍କର ସମସ୍ୟା କ'ଣ ରହିଛି, କିଭଳି ଭାବରେ କଂଗ୍ରେସର ନେତାକର୍ମୀ ଅଛନ୍ତି, ପଞ୍ଚାୟତ ସ୍ତରରେ କିଭଳି ଭାବରେ ସଂଗଠନ ରହିଛି, ସେ ସଂକ୍ରାନ୍ତରେ ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ରହିଛି ସେ ନେଇ ମଧ୍ୟ ଲୋକଙ୍କର ମତ ନେଉଛନ୍ତି। ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଚିରଞ୍ଜୀବ ବିଶ୍ୱାଳ।
ଆଜ୍ଞା ମଉସା ନମସ୍କାର, ଚିରଞ୍ଜୀବ ବିଶ୍ୱାଳ ଆସିଥିଲି, ଟିକେ ସାହାଯ୍ୟ ମାଗିକି ଯାଉଛି। ରାସ୍ତା ହେଇଯିବ, କରିଦେବି, ଏଇ ଯାଇକି ହେଇଛି, ଏତିକି କରିଦେବି। ହଉ।
ପାକନପୁର, ଇଟାପଡ଼ାର ପ୍ରତି ଘର ବୁଲି ଭେଟୁଥାନ୍ତି। ଘର ଘର ଯାଇ ଭୋଟ ପାଇଁ ଅନୁରୋଧ କରୁଥାନ୍ତି। ସାଙ୍ଗରେ କଂଗ୍ରେସର ଜିଲ୍ଲା ସଭାପତି ନଟବର ବାରିକ ମଧ୍ୟ ଥାଆନ୍ତି।
ପ୍ରାୟ ସମସ୍ତଙ୍କ ପାଇଁ ସିଏ ଚିହ୍ନା ମୁହଁ। ନିଜ ନେତାଙ୍କୁ ବେଶ ଆଦର ସହ ସ୍ୱାଗତ କରୁଥାନ୍ତି ଜନତା। ପାକନପୁର ଚମ୍ପେଶ୍ୱର ମନ୍ଦିର ନିକଟରେ କିଛି ଲୋକଙ୍କୁ ଭେଟିଲେ। ତାପରେ ବାଇକ୍ ପଛରେ ବସି ଚାଲିଲେ ଆଉ ଗୋଟିଏ ସାହିକୁ। ବାଟରେ କିଛି ପୁରୁଣା କଂଗ୍ରେସ କର୍ମୀ ଭେଟିଲେ। ଗାଡ଼ି ଆଗକୁ ବଢ଼ିଲା। ପୁଣି ଆରମ୍ଭ ହେଲା ଗାଡ଼ି ଭିତରେ ଆଲୋଚନା। ବାଟରେ ଗାଡ଼ି ଅଟକୁଥାଏ, କିଛି କର୍ମୀ ଭେଟୁଥାନ୍ତି, ନିର୍ବାଚନ ମଣ୍ଡଳୀର ସ୍ଥିତି ସମ୍ପର୍କରେ ଅବଗତ କରାଉଥାନ୍ତି। ଏମିତି ଅଟକି ଅଟକି ଗାଡ଼ି ଆଗକୁ ବଢ଼ୁଥାଏ।
ସାର୍, ଆମେ ତ ଆଲୋଚନା କରୁଥିଲୁ, କିନ୍ତୁ ତାରି ଭିତରେ ଆପଣ ମଧ୍ୟ ଲୋକଙ୍କ ସହିତ ଭେଟୁଛନ୍ତି ଏବଂ ଆପଣ କହୁଥିଲେ ଯେତେବେଳେ ଏଠି ରାସ୍ତା ନଥିଲା, ଘାଟ ନଥିଲା ଏବଂ ଲୋକମାନେ ଦୁର୍ଦ୍ଦଶା ଭିତରେ ଥିଲେ, ଆପଣ ପ୍ରାୟତଃ ସମାଧାନ କରିଛନ୍ତି। କେତେ ସକ୍ଷମ ହୋଇଛନ୍ତି? କ'ଣ ସବୁ ସମସ୍ୟା ଥିଲା?
14 ଆଉ 19 ଭିତରେ ଯେଉଁ ଡିଫରେନ୍ସଟା, ସେଇଟା ଆପଣ ରାସ୍ତାଘାଟରୁ ଅନୁଭବ କରିପାରିଥାନ୍ତେ। ବିଶେଷ କରି ଜଗତସିଂହପୁର ମ୍ୟୁନିସିପାଲିଟି ହେଉ, PMGSY ରାସ୍ତା ହେଉ, ବିଭିନ୍ନ ରାସ୍ତା କନେକ୍ଟିଭିଟିକୁ ବହୁ ପରିମାଣରେ ଇମ୍ପ୍ରୁଭ୍ କରାଯାଇଛି ଏ ନିର୍ବାଚନ ମଣ୍ଡଳୀରେ।
ନେଇ ଚାଲିବା ହିଁ ତ ନେତୃତ୍ୱ। ଅପରାହ୍ନ ହୋଇ ଆସୁଥାଏ। ଗାଡ଼ି ପୁଣି ଚାଲିଲା ଜଗତସିଂହପୁର ନିର୍ବାଚନ ମଣ୍ଡଳୀର 18 ନମ୍ବର ୱାର୍ଡ। ସେଠାରେ ସେମିତି ଘର ଘର ବୁଲିଲେ ଚିରଞ୍ଜୀବ।
ନେତା ଆସିବେ, ସେଇଥିପାଇଁ କର୍ମୀ ଅପେକ୍ଷା କରିକି ବସିଛନ୍ତି। କିଭଳି ଭାବରେ ତାଙ୍କ ନେତାକୁ ନିର୍ବାଚିତ କରିବେ ଏବଂ ହାତକୁ ସୁଦୃଢ଼ କରିବେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ କର୍ମୀ ଅପେକ୍ଷା କରିଛନ୍ତି। ଚାଲିଛି ବିରାଟ ପଟୁଆ ଆୟୋଜନ ମଧ୍ୟ ଏବଂ ଗାଁରେ କିଭଳି ଭାବରେ ଦଳ ସଂଗଠିତ ହେବ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିଛି କଂଗ୍ରେସ। କିନ୍ତୁ ଆଜ୍ଞା, ଯେତେବେଳେ ଆପଣ କ୍ୟାମ୍ପେନ୍ କରୁଛନ୍ତି, ଅନେକ ଲୋକ ଅନେକ କଥା କହୁଛନ୍ତି, ତାର ସମାଧାନ କରିବା ପାଇଁ କ'ଣ ଆପଣ କହୁଛନ୍ତି ସବୁ?
ଅନେକ ଲୋକ ଅନେକ କଥା କହୁନାହାନ୍ତି। ଲୋକ ମୋଟାମୋଟି ସାଟିସ୍ଫାଇଡ୍ ଯେଉଁ ଡେଭଲପମେଣ୍ଟ କାମ ହେଇଛି। କାଁ ଭାଁ କେଉଁଠି କାମ ହେଇନି, ସେ ବିଷୟରେ ସୁପାରିଶ କରୁଛନ୍ତି। ତାଙ୍କର ବିଶ୍ୱାସ ଯେ ଆଗାମୀ ଦିନରେ ସେ କାମ ନିଶ୍ଚିନ୍ତ ଭାବେ ହେବ।
କେଉଁଠି ବିଜେଡି ବିଜେପିର ଲାକୁନା ରହିଛି, କେଉଁଠି କର୍ମୀ ଅଛନ୍ତି ଅସନ୍ତୁଷ୍ଟ ବିଜେଡି ଏବଂ ବିଜେପିର, ତାଙ୍କୁ କିଭଳି ନିଜ ପକେଟକୁ ଆଣିହେବ ସେ ସଂକ୍ରାନ୍ତରେ କଂଗ୍ରେସ କରୁଛି ବିଧିବଦ୍ଧ ପ୍ରୟାସ। ଅନେକ ଗାଁକୁ ଯାଉଛନ୍ତି, ୱାନ୍ ଟୁ ୱାନ୍ କରୁଛନ୍ତି, କିନ୍ତୁ ଅନେକ ଲୋକ ଆସି ମିଶୁଛନ୍ତି। ବର୍ତ୍ତମାନ ହାତ ସଶକ୍ତ ହୋଇଛି।
ନିଶ୍ଚିତ ଭାବେ ଆପଣ ଦିନ ତମାମ ମୋ ସାଙ୍ଗରେ ବୁଲିଛନ୍ତି, ଆପଣ ଦେଖିଛନ୍ତି ଗୋଟେ କର୍ମୀ ସମ୍ମିଳନୀକି ଗଲେ କେତେ ଲୋକ ହେଇଥିଲେ ଆପଣ ଦେଖିଥିବେ। ଭାଷଣ ଦେଲାବେଳେ ତାଙ୍କ ରେସ୍ପନ୍ସ ବି ଦେଖିଛନ୍ତି।
ଓଡ଼ିଶା ପଞ୍ଚାୟତ ବୁଲିଲା ବେଳେ ଡୋର୍ ଟୁ ଡୋର୍ ଲୋକମାନଙ୍କର ରେସ୍ପନ୍ସ କ'ଣ ଦେଖିଛନ୍ତି। ଏଠି ଆପଣ ବସିଥିଲା ବେଳେ ମୋ ଘରରୁ ବିଭିନ୍ନ ପଞ୍ଚାୟତରୁ ବିଜେଡ଼ି ଲୋକ ଆସିକରି ସ୍ୱତଃପ୍ରତ ଭାବେ କଂଗ୍ରେସ ଦଳରେ ମିଶୁଛନ୍ତି। ତେଣୁ ଆପଣ ସବୁ ଦେଖୁଛନ୍ତି ଦଳ ସଶକ୍ତ ହେଇଛି କି ନାହିଁ, ଆପଣ ଡିସାଇଡ଼୍ କରିବେ।
କିନ୍ତୁ ଏତେ ଏତେ ଗହଳି ହେଉଛି, ଏତେ କର୍ମୀ ସମ୍ମିଳନୀ ହେଉଛି, ତାର ଭିତରେ ୱାନ୍ ଟୁ ୱାନ୍ ହେଉଛି, ଲୋକ ମଧ୍ୟ ସମସ୍ୟା କଥା କହୁଛନ୍ତି, ତାର ଭିତରେ ଆପଣ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏ କେତେ ବର୍ତ୍ତମାନ ବଳ ଯୋଗାଇବ ବର୍ତ୍ତମାନ କଂଗ୍ରେସକୁ?
କଂଗ୍ରେସ ଏଠି ବଳବାନ ହେଇକରି ଅଛି। କଂଗ୍ରେସ ସାଙ୍ଗରେ ଲଢ଼େଇ କରିବାରେ ଅନ୍ୟ ଦୁଇଟି ଦଳ ସ୍ଥିତିରେ ନାହାନ୍ତି।
ଆଚ୍ଛା, ଆପଣ ତ ଜିଲ୍ଲା ସଭାପତି ଅଛନ୍ତି, ୟାର ଭିତରେ ଯେତେବେଳେ ନିଜେ ପ୍ରାର୍ଥୀ ବର୍ତ୍ତମାନ ପୁରା ଆକ୍ଟିଭ ମୁଡ୍ରେ ଅଛନ୍ତି, ଆପଣ କେତେ ଆକ୍ଟିଭ?
ସବୁ ଫଟୋଟା ଉଠାଅ, ଟିଭିରେ ବାଜିବ। ତମ ଫଟୋଟା।
ଆମେ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ଅଛୁ ଏବଂ ଜଗତସିଂହପୁର ଜିଲ୍ଲାରେ କଂଗ୍ରେସ ଦଳ ବହୁ ଇତିହାସରେ ମଧ୍ୟ, ଅତୀତରେ ସ୍ୱାଧୀନତା ସଂଗ୍ରାମ ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଅତି ଷ୍ଟ୍ରଙ୍ଗ ଭାବରେ ଲଢ଼େଇ କରିଛି, ବହୁବାର ମଧ୍ୟ ନିର୍ବାଚନ ବିଜୟ ଲାଭ କରିଛି। ଏବଂ ଜଗତସିଂହପୁର ବିଧାନସଭାରେ ଗତ ଥରକ 2014ରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବାବୁ ଯେତିକି ଭୋଟରେ ନିର୍ବାଚିତ ହୋଇଥିଲେ, ମୁଁ ତ ଭାବୁଛି ତାଠାରୁ 5 ଗୁଣ ଅଧିକ ଭୋଟରେ ଏଥରକ ନିର୍ବାଚିତ ହେବା ସୁନିଶ୍ଚିତ।
ଅନେକ କର୍ମୀଙ୍କର ମତ ନେଇଛୁ, କର୍ମୀ ପୁରା ଖୁସି ଅଛନ୍ତି। ଆପଣ କେତେ ଏକ୍ସାଇଟେଡ୍, କେତେ ଖୁସି?
ଆମେ ବହୁତ ଖୁସି। ଜଗତସିଂହପୁରରେ ଆମେ ଏଭଳି ଗୋଟେ ବ୍ୟକ୍ତିତ୍ୱ ପାଇଛୁ, ଯେଉଁ ବ୍ୟକ୍ତିତ୍ୱ ଆଜି ଜଗତସିଂହପୁର ନୁହେଁ, ସାରା ଓଡ଼ିଶାର ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି ବନେଇଛନ୍ତି, ଏ ଷ୍ଟ୍ରାଟେଜିରେ ବର୍ତ୍ତମାନ ବହୁତ ଭୋଟରେ ବାଜିମାତ କରିବେ ଏ ଯେଉଁ ବର୍ତ୍ତମାନ ବିଜେଡ଼ି ବିଜେପିକୁ ନେଇକରି?
ଦେଖନ୍ତୁ, ଷ୍ଟ୍ରାଟେଜି ଇଲେକ୍ସନ୍ ବେଳେ ହୁଏ। ଷ୍ଟ୍ରାଟେଜି ଉପରେ ଭୋଟ ଡିପେଣ୍ଡ କରେ ନାହିଁ। ଲୋକମାନଙ୍କର ଆଶୀର୍ବାଦ ଯାହା ଉପରେ ରହିବ, ସିଏ ବିଧାନସଭାକୁ ଯିବ। ମୁଁ ଲଗାତାର ଭାବେ ଲୋକଙ୍କ ସାଙ୍ଗରେ, ମୁଁ ଆପଣଙ୍କୁ ମୂଳରୁ କହିଛି, ଏବେ ବି କହୁଛି, 5 ବର୍ଷ ହେଲା ଅଛି। ମୋର ଦୃଢ଼ ବିଶ୍ୱାସ, ଜଗତସିଂହପୁରବାସୀଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ମୋ ଉପରେ ଅଛି ଓ ସେ ମୋତେ ନିଶ୍ଚିନ୍ତ ବିଧାନସଭାକୁ ନିର୍ବାଚିତ କରି ପଠାଇବେ।
ଓକେ। ଜଗତସିଂହପୁର ବ୍ଲକ ଏବଂ ମ୍ୟୁନିସିପାଲିଟି, ତା ସାଙ୍ଗରେ ନାଉଗାଁ ବ୍ଲକ, ଯେଉଁଠିକି ଆମେ ଯାଉଥିଲୁ ସେଠି ଚିରଞ୍ଜୀବ ବିଶ୍ୱାଳକୁ ମିଳୁଥିଲା ଭରପୁର ଜନସମର୍ଥନ। ଅନେକ ବିଜେଡ଼ି ବିଜେପି କର୍ମୀ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ କଂଗ୍ରେସରେ ଯୋଗ ଦେଉଥିଲେ। ତେବେ ତାହା କେତେ ଭୋଟରେ କନଭର୍ଟ ହେଉଛି ଦେଖିବାର କଥା। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।